ଖତରନାକ ପାକିସ୍ତାନ, ଏକଥା ଆମେ କହୁନାହୁଁ। ଯେଉଁ ଦେଶ ପାକିସ୍ତାନ ଆଡ଼କୁ ଯେଉଁ ପ୍ରକାରର ସହାୟତାର ହାତ ବଢ଼େଇ ଆସିଥିଲା ଏବଂ ନିକଟ ଅତୀତରେ ମଧ୍ୟ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥିଲା, ଯେତେବେଳେ F-16 ବିମାନ କିଭଳି ଭାବରେ ପରିଚାଳନା କରାଯାଇପାରିବ, ତାର ଯନ୍ତ୍ରପାତି କେମିତି ଉନ୍ନତ କରାଯାଇପାରିବ, ସେ ଦିଗ ଉପରେ ଯେଉଁ ଦେଶ ପାକିସ୍ତାନକୁ ଅହରହ ସାହାଯ୍ୟ କରିଆସୁଛି, ସେଇ ଦେଶର ରାଷ୍ଟ୍ରପତି ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏଭଳି ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନ ଉପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ବଡ଼ ବୟାନକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା। ବିଶ୍ୱରେ ସବୁଠୁ ବିପଜ୍ଜନକ, ସବୁଠୁ ଖତରନାକ ଦେଶ ହେଉଛି ପାକିସ୍ତାନ, ମୋଷ୍ଟ ଡେଞ୍ଜରସ୍ ନେସନ୍। କୌଣସି କାରଣ ନଥାଇ ଆଣବିକ ଅସ୍ତ୍ରଶସ୍ତ୍ର ରଖି ପାକିସ୍ତାନ ଉତ୍ତେଜନା ସୃଷ୍ଟି କରୁଛି। ଲସ୍ ଏଞ୍ଜେଲେସର ଡେମୋକ୍ରାଟିକ୍ କଂଗ୍ରେସର କ୍ୟାମ୍ପେନ୍ କମିଟି ବୈଠକରେ ଏଭଳି ବଡ଼ ବୟାନ ଦେଇଛନ୍ତି ବାଇଡେନ। ଏଥିସହ ଚୀନ ଏବଂ ରୁଷକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ନାଁ ନ ନେଇ କହିଛନ୍ତି, ସମ୍ପୃକ୍ତ ବ୍ୟକ୍ତି ହେଉଛନ୍ତି ସମସ୍ୟାର ଗନ୍ତାଘର, ଏକଜିଦିଆ ଲୋକଙ୍କୁ ସମ୍ଭାଳିବା ଆମ ପକ୍ଷରେ ସମ୍ଭବ ନୁହେଁ। ସେପରି ରୁଷରେ ଯାହା ଚାଲିଛି, ସେଥିରେ କିଛି ପରିବର୍ତ୍ତନ କିଭଳି ଆସିବ ଏବଂ ସମ୍ପର୍କ କିଭଳି ରହିବ, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ପାକିସ୍ତାନକୁ ବିଶ୍ୱରେ କିନ୍ତୁ ସବୁଠୁ ବିପଜ୍ଜନକ ରାଷ୍ଟ୍ର କହି ସମସ୍ତଙ୍କୁ ବାଇଡେନ ଚକିତ କରିଛନ୍ତି। ତାଙ୍କର ମନ୍ତବ୍ୟ ପାକିସ୍ତାନ ପାଇଁ ଗୋଟିଏ ବଡ଼ ଝଟକା ବୋଲି କୁହାଯାଇପାରେ। ପାକିସ୍ତାନ ସହ ଆମେରିକାର ଭଲ ସମ୍ପର୍କ ରହିଛି। ନିକଟରେ ପାକିସ୍ତାନ ସହ ଲଢ଼ୁଆ ବିମାନ F-16 ପାଇଁ ଡିଲ୍ କରିଥିଲା ଆମେରିକା। F-16 ଲଢ଼ୁଆ ବିମାନ ଉପକରଣ କିଣିବା ପାଇଁ 3651 କୋଟିର ପ୍ୟାକେଜକୁ ଆମେରିକା ଅନୁମୋଦନ ଦେଇଥିଲା। 2018ରେ ଆତଙ୍କବାଦ ବିରୋଧୀ ଅଭିଯାନରେ ପାକ୍ ସାମିଲ ନ ହେବାରୁ ଏହାକୁ ସବୁ ପ୍ରକାର ପ୍ରତିରକ୍ଷା ଏବଂ ସୁରକ୍ଷା ସାହାଯ୍ୟକୁ କିନ୍ତୁ ଟ୍ରମ୍ପ ପ୍ରଶାସନ ବନ୍ଦ କରିଥିଲା। ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ତମ୍ବି ତୋଫାନ ସେତିକି ବେଳେ ମଧ୍ୟ ସୃଷ୍ଟି ହୋଇଥିଲା। ଭାରତ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲା। ହେଲେ ନିକଟରେ ପାକିସ୍ତାନକୁ F-16 ବିମାନର ରକ୍ଷଣାବେକ୍ଷଣ ପାଇଁ 450 ମିଲିୟନ ଡଲାର ପ୍ୟାକେଜ ବାଇଡେନ ପ୍ରଶାସନ ପକ୍ଷରୁ ଅନୁମୋଦନ ଦିଆଯାଇଥିଲା। ଏବେ ବାଇଡେନ ସେଇ ପାକିସ୍ତାନକୁ ହିଁ ବିପଜ୍ଜନକ ରାଷ୍ଟ୍ର ବୋଲି କହୁଛନ୍ତି। ୟା ଭିତରେ 4 ବର୍ଷ ପରେ ଆତଙ୍କବାଦ ବିରୋଧୀ ଯେଉଁ ଫିନାନ୍ସିଆଲ ଟାସ୍କ ଫୋର୍ସ ରହିଛି, FTAFର କଳା ତାଲିକାରୁ ମଧ୍ୟ ପାକିସ୍ତାନ ବାହାରିପାରେ, ଏ ପ୍ରକାର ଆଲୋଚନା କରାଯାଉଛି। ଆତଙ୍କବାଦ ପାଇଁ ଆର୍ଥିକ ସହାୟତା ଏବଂ ମନି ଲଣ୍ଡରିଂ ଯୋଗୁଁ 2018ରୁ ପାକିସ୍ତାନ FTAF କଳା ତାଲିକାଭୁକ୍ତ ହୋଇଥିଲା। ଏବେ ସେହି ତାଲିକାରୁ ପାକ୍କୁ ବାଦ୍ ଦେବା ନେଇ ପ୍ୟାରିସରେ ଆସନ୍ତା 18ରୁ 21 ଯାଏ ଅନୁଷ୍ଠିତ ହେବାକୁ ଥିବା ଫିନାନ୍ସିଆଲ କ୍ରାଇମ୍ ୱାଚଡଗ୍ ବୈଠକରେ ନିଷ୍ପତ୍ତି ନିଆଯିବାର ବି ସମ୍ଭାବନା ରହିଛି। ଅର୍ଥାତ୍ ଗୋଟେ ପଟେ ପାକିସ୍ତାନକୁ ଯେଉଁଭଳି ଘଟଣାକ୍ରମ ଘଟୁଛି ସେଥିରେ କ୍ଲିନ୍ ଚିଟ୍, ଅନ୍ୟପଟେ ପାକିସ୍ତାନକୁ ମୋଷ୍ଟ ଡେଞ୍ଜରସ୍ ନେସନ୍ ବୋଲି ଜୋ ବାଇଡେନ କହୁଛନ୍ତି। ଅର୍ଥାତ୍ ଦୁଇ ଦୁଇଟି ଯେଉଁ ମନ୍ତବ୍ୟ ରହିଛି, ନିଶ୍ଚୟ ଗୋଟେ ବିବଦମାନ ପରିସ୍ଥିତି ଉତ୍ପନ୍ନ କରୁଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମାନେ ବିବାଦ ସୃଷ୍ଟି ହୋଇଛି ବୟାନକୁ ନେଇ, ମାନେ ଗୋଟେ ପଟେ ଏଭଳି ଘନିଷ୍ଠତା, ଅନ୍ୟପଟେ ଯେଉଁ ମନ୍ତବ୍ୟ ଆସିଛି, ସେଥିରୁ କ'ଣ ଦେଖାଯାଉଛି ଯେ ପ୍ରକୃତରେ ମାନେ କଥା ଗୋଟିଏ, କାମ ଆଉ ଗୋଟିଏ କି?
ଦେଖନ୍ତୁ, ସର୍ବୋପରି ଯଦି ଆମେ ପାକିସ୍ତାନର ଅସଲି ଚେହେରା ବିଷୟରେ ଆଲୋଚନା କରିବା, ସେଟା ଭାରତୀୟ ଭାବରେ ବା ଭାରତୀୟ ନାଗରିକ ଭାବରେ ଆମକୁ ଏଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ବା ଜରୁର ଉଚିତ ନୁହେଁ। ଏଇଥିପାଇଁ କି ଆମେ ପାକିସ୍ତାନକୁ ଯେତେ ଭଲ ଭାବରେ ଚିହ୍ନିଛୁ, ହୁଏତ ଅନ୍ୟ ରାଷ୍ଟ୍ରମାନେ ପାକିସ୍ତାନକୁ ଏତେ ଭଲ ଭାବରେ ଚିହ୍ନି ନଥିବେ ବା ତାଙ୍କର ଯୋଉ ଜିଓ ଷ୍ଟ୍ରାଟେଜିକ ବା ଜିଓ ପଲିଟିକାଲ କନସିଡରେସନ ପାଇଁ ପାକିସ୍ତାନକୁ ମଝିରେ ମଝିରେ ଘଣ୍ଟ ଘୋଡ଼ାଉ ଆସିଛନ୍ତି।
କିନ୍ତୁ ଆମେରିକାକୁ ବୋଧହୁଏ ଏବେ ଚିହ୍ନିବାକୁ ପଡ଼ିବ।
ଆଜ୍ଞା, ଆମେରିକା ମଧ୍ୟ ପାକିସ୍ତାନକୁ ଭଲ ଭାବରେ ଚିହ୍ନିଛି ଏବଂ ପାକିସ୍ତାନକୁ ଯେଭଳି ଭାବରେ ଆପଣ ଦେଖିବେ, 90 ଦଶକର ପ୍ରଥମ ଭାଗରେ ପାକିସ୍ତାନକୁ ମଧ୍ୟ ଯୋଉ ସହାୟତା, ସାମରିକ ସହାୟତା ବନ୍ଦ କରିଥିଲା, ସେତେବେଳେ ମଧ୍ୟ ପାକିସ୍ତାନକୁ ଚିହ୍ନିଥିଲା ଭଲ ଭାବରେ। କିନ୍ତୁ କଥା ହଉଛି, ଯେତେବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ବାରମ୍ବାର ତାଙ୍କର ଯୋଉଠି ତାଙ୍କର ଦରକାର ପଡିଥାଏ ବା ଆବଶ୍ୟକତା ପଡିଥାଏ, ସେତେବେଳେ ସେଠି ସେମାନେ ରିଲାକ୍ସ କରନ୍ତି ତାଙ୍କର ଯୋଉ ପ୍ରକାର ପଲିସି ଥାଏ। ଏବଂ ସେଇଟାର ଗୋଟେ ପ୍ରକାରର ଆମେ ଯୋଉ ଦୃଷ୍ଟାନ୍ତ ଦେଖୁଛେ, ଆପଣ ଯୋଉ F-16 ର ଉଦାହରଣ ଦେଲେ, ସେଇଟା ତାର ଗୋଟାଏ ମାତ୍ର ପକ୍ଷ। କାରଣ ଆପଣ ଦେଖିବେ, ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରି ନେଲା ପରେ ବା ପଳାୟନ କଲା ପରେ, ଆମେରିକାର ବର୍ତ୍ତମାନ ଏଇ ରିଜିନ୍, ପାକିସ୍ତାନ ଆଫଗାନିସ୍ତାନ ରିଜିନରେ ଫୁଟହୋଲ୍ଡ କୌଣସି ଜାଗାରେ ନଥିଲା ଏବଂ ସେଇଥିପାଇଁ ପାକିସ୍ତାନକୁ ମନାଇବା ପାଇଁ ଯେଭଳି ଭାବରେ ଇମରାନ ଖାଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଥିଲାବେଳେ ଆମେରିକା ବିରୋଧୀ ମନ୍ତବ୍ୟ ଦେଉଥିଲେ ଏବଂ ଆର୍ମି ମଧ୍ୟ ସେଥିରେ ଟିକେ ପ୍ରକାର ଅସନ୍ତୁଷ୍ଟ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ରାଜନୈତିକ ଦୃଷ୍ଟି ପଟ୍ଟଚିତ୍ରରେ ପରିବର୍ତ୍ତନ ଆସିଥିଲା। ସେଇଟା କେବଳ ଆମେରିକାକୁ ପାକିସ୍ତାନ ତରଫରୁ କୌଣସି ପ୍ରକାର ଗୋଟେ ପ୍ରକାର ସମ୍ପର୍କକୁ ବଜାୟ ରଖିବା ପାଇଁ ଏବଂ ଯାହାକି F-16 related ଯୋଉ ଆପଣ କୁହନ୍ତୁ, ଯାହା ଯୋଉ ଯନ୍ତ୍ରାଂଶ ହଉ ବା ଯାହା କିଛି ମେଣ୍ଟେନାନ୍ସ ହଉ, ସେଗୁଡ଼ିକୁ ଆବଶ୍ୟକତା ଅନୁସାରେ ନ ମିଳିବା ଦ୍ୱାରା ହୁଏତ F-16 ତାଙ୍କର ଯେଉଁ ପ୍ରକାର ୟୁଟିଲିଟି ବା ୟୁଟିଲାଇଜ କରାଯାଇଥାନ୍ତା, ସେଥିରେ କିଛି ପ୍ରୋବ୍ଲେମ ଥାନ୍ତା। ଏବଂ ଏଇଟା ହଉଛି ପ୍ରକାର ଯୋଉ କୁହନ୍ତି ମ୍ୟାରେଜ ଅଫ କନଭିନିଏନ୍ସ ବା ପାକିସ୍ତାନର ଯେତିକି ଆବଶ୍ୟକତା ଥିଲା, ଆମେରିକାର ସେତିକି ମଧ୍ୟ ଆବଶ୍ୟକତା ଥିଲା। ଏବଂ ସେଇ ଯୋଉ ଷ୍ଟେଟମେଣ୍ଟ ଆସିଥିଲା ବା ଯୋଉ ଆପଣ କହିଲେ 450 ମିଲିୟନ ଡଲାର ସହାୟତା ମିଳିଲା। କିନ୍ତୁ କଥା ହଉଛି, ପାକିସ୍ତାନ ଗୋଟିଏ ଡେଞ୍ଜରିୟସ୍ କଣ୍ଟ୍ରି ଏବଂ ପାକିସ୍ତାନର ଯୋଉ ନ୍ୟୁକ୍ଲିୟର ୱେପନ୍ସ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ବାଇଡେନ କହିଛନ୍ତି ଏବଂ ଯୋଉଟା କି କହିଛନ୍ତି ମୋଷ୍ଟ ଡେଞ୍ଜରିୟସ୍ କଣ୍ଟ୍ରି ୱାର୍ଲଡରେ ଏବଂ ଯାହା ପାଖରେ ଗୋଟେ ପ୍ରକାରର ନ୍ୟୁକ୍ଲିୟର ୱେପନ୍ସ ଅଛି। କିନ୍ତୁ ଆପଣ ଯୋଉ କମାଣ୍ଡ ଏବଂ କଣ୍ଟ୍ରୋଲ କଥା କହିବେ ନ୍ୟୁକ୍ଲିୟର ୱେପନ୍ସର, ସେଇଟା ଅତୀତରେ ମଧ୍ୟ ଆପଣ ଯଦି ଦେଖିଥିବେ, ସେତେବେଳେ କେତେବେଳେ ଲାଗୁଥିଲା ହୁଏତ ପାକିସ୍ତାନର ନ୍ୟୁକ୍ଲିୟର ୱେପନ୍ସକୁ ସନ୍ତ୍ରାସବାଦୀଙ୍କ ହାତରେ ପଡି ନଯାଉ। ତାହାର ଅର୍ଥ ହଉଛି
ମାନେ ସେ କଥାଟିକୁ ବୁଝିବା ପାଇଁ ଏତେ ବର୍ଷ ଲାଗିଗଲା, ଆଉ ବର୍ତ୍ତମାନ ଯେତେବେଳେ ଏଇ କିଛି ଦିନ ତଳେ ହିଁ ବାଇଡେନ ପ୍ରଶାସନ ଯେତେବେଳେ ଆଲୋଚନାର ଶରବ୍ୟ ହୋଇଥିଲା, ବିଶେଷ କରି F-16 ବିମାନକୁ ନେଇ ସେଠି ତାର ଯନ୍ତ୍ରାଂଶ କୁ କେମିତି ଯୋଗାଇ ଦିଆଯାଇପାରିବ ପାକିସ୍ତାନ, ସେଇ ଡିଲ୍କୁ ନେଇ ମାନେ ଆଲୋଚନାର ସରବ ବାଇଡେନ ପ୍ରଶାସନ ହୋଇଥିଲା। ଆଉ ତାର ମାନେ ଅଳ୍ପ କିଛି ଦିନ ପରେ ମାତ୍ର ଯେଉଁ ପ୍ରକାର ମନ୍ତବ୍ୟ ଆସୁଛି, ପାକିସ୍ତାନ ମୋଷ୍ଟ ଡେଞ୍ଜରସ୍ ନେସନ୍, ଏଥିରୁ କ'ଣ ଜଣାପଡ଼ୁଛି? ଅର୍ଥାତ୍ ଠିକ୍ ଭାବରେ ଅନୁଧ୍ୟାନ କରାଯାଉ ନାହିଁ ବା ପାକିସ୍ତାନ ନିଜ ଚେହେରାରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି କି? ବା ଏଠି ମଧ୍ୟ କୁହାଯାଇପାରେ ଯେ ଯେଉଁଭଳି ଭାବରେ ମୋଷ୍ଟ ଡେଞ୍ଜରସ୍ ନେସନ୍ ବୋଲି ଯାହା ବାଇଡେନ ପ୍ରଶାସନ, ବାଇଡେନ ବର୍ତ୍ତମାନ କହିଛନ୍ତି, ସେଥିରୁ ଜଣାପଡ଼ୁଛି କି କୌଣସି ପ୍ରକାରର ବଡ଼ ଧରଣର ଯୋଜନାରେ ପାକିସ୍ତାନ ରହିଛି, ଯେଉଁଥିପାଇଁ ସମସ୍ତଙ୍କୁ, ପୁରା ବିଶ୍ୱକୁ ସତର୍କ ରହିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପାକିସ୍ତାନର ଚେହେରା ବର୍ତ୍ତମାନ ଯେ ଚେହେରା ଖୋଲିଗଲା ସେଇଟା ନୁହେଁ। ପାକିସ୍ତାନର ଚେହେରା ଆମେରିକାକୁ ମତେ ଲାଗୁଛି ସବୁଠୁ ଭଲ ଭାବରେ ଜଣାଅଛି, ତାଙ୍କର ଯେତିକି ପ୍ରକାର ଯୋଉ ଗୁଇନ୍ଦା ସଂସ୍ଥା CIA ର ଯେତିକି ନେଟୱାର୍କ ଯୋଗୁ। ଏବଂ ଯଦି ସେଇଟା ନ ହେଇଥାନ୍ତା, ତାହେଲେ ପାକିସ୍ତାନ ଯେଭଳି ଭାବରେ ସଂରକ୍ଷଣ ପ୍ରଦାନ କରିଥିଲା ଓସାମା ବିନ୍ ଲାଡେନକୁ ଏବଂ ଯେଭଳି ଭାବରେ ଆମେରିକା ତରଫରୁ ଓସାମା ବିନ୍ ଲାଡେନକୁ ଗୋଟେ ପ୍ରକାର ପାକିସ୍ତାନକୁ ନ ଜଣେଇ ତାକୁ ଗୋଟେ ଏଲିମିନେଟ କରାଯାଇଥିଲା, ସେଇଟା ଗୋଟେ ସବୁଠୁ ବଡ ଉଦାହରଣ କି ପାକିସ୍ତାନ କିଭଳି ରାଷ୍ଟ୍ର। କିନ୍ତୁ କଥା ହଉଛି, ରାଷ୍ଟ୍ରପତି ବାଇଡେନ ଏଠି ଆଉ ଗୋଟେ ଉକ୍ତି ଯୋଡ଼ିବା ପାଇଁ ହୁଏତ ଭୁଲି ବା ମାନେ ଭୁଲି ଯାଇଥିବେ। ସେ ହୁଏତ ତା ସହିତ ଯୋଡ଼ିଥାନ୍ତେ କି ପାକିସ୍ତାନ ଯେଭଳି ଭାବରେ ସନ୍ତ୍ରାସବାଦୀଙ୍କୁ ପ୍ରସାର ଏବଂ ପ୍ରଚାର ଏବଂ ପ୍ରଚାର ଏବଂ ସଂରକ୍ଷଣ ଦଉଛି ଏବଂ ପାକିସ୍ତାନ ଏଥିରେ ସବୁଠୁ ବଡ ଯଦି କିଏ ଥିବ ଦାୟୀ, ସେଥିରେ ପାକିସ୍ତାନ ଆର୍ମି ଏବଂ ISI। କାରଣ ଆମେ ଜାଣିଛେ, ଏସବୁ ଯୋଉ ସନ୍ତ୍ରାସବାଦୀଙ୍କୁ ପାଳନ କରିବା ଏବଂ ତାଙ୍କୁ ପ୍ରଶିକ୍ଷଣ ଦେବାର ଯୋଉ ପ୍ରକାର ଯୋଉ ପଲିସି, ସେଟା ପାକିସ୍ତାନ ଆର୍ମି ସେଥିରେ ସବୁବେଳେ ଭିଟୋ ପ୍ରୟୋଗ କରିଥାଏ। ଏବଂ ଯୋଉଥିପାଇଁ କି ଆମେ ଦେଖିଛେ 1999 ମସିହାରେ ବାଜପେୟୀଙ୍କର, ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଏତେ ବଡ ପଦକ୍ଷେପ ପରେ ମଧ୍ୟ କାର୍ଗିଲ ଆରମ୍ଭ ହେଇଥିଲା, କାରଣ ଆର୍ମି ଚାହୁଁନଥିଲା ପାକିସ୍ତାନ ସହିତ, ଭାରତ ସହିତ ପାକିସ୍ତାନର ସମ୍ପର୍କରେ କିଛି ପ୍ରକାର ସୁଧାର ଆସୁ। ଏବଂ ସେଇ ପରିପ୍ରେକ୍ଷୀ ଯେ ପର୍ଯ୍ୟନ୍ତ ଆପଣ ପାକିସ୍ତାନ ଆର୍ମିର ଏବଂ ISI ର ଏଇ ଯୋଉ ପ୍ରକାର ଗୋଟେ ପ୍ରକାର ଗୋଟେ
ଅନ୍ତତଃ ପଦୁଟିଏ ସେ ସମ୍ପର୍କରେ ବାଇଡେନ କହିଥାନ୍ତେ, ସେ ଆଶାଟି ନିଶ୍ଚୟ ମାନେ ଆମେ ଭାରତୀୟ ହିସାବରେ ଆଶା କରିପାରିବା, ସେଭଳି ମନ୍ତବ୍ୟ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଏଠି ଯେଉଁ କଥାଟି ଆସୁଛି, ଯେଉଁଭଳି ଭାବରେ ମୋଷ୍ଟ ଡେଞ୍ଜରସ୍ ନେସନ୍ ବୋଲି ପାକିସ୍ତାନକୁ ବାଇଡେନ କହିଛନ୍ତି, ଯେଉଁଭଳି ଭାବରେ ସୂଚନା ରହିଛି 18ରୁ 21 ଯାଏ ଯେଉଁ ଫିନାନ୍ସିଆଲ କ୍ରାଇମ୍ ୱାଚଡଗ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯିବ, ପ୍ୟାରିସରେ ଯାହା ଯେଉଁ ବୈଠକଟି ଅନୁଷ୍ଠିତ ହେବ, ମାନେ ପାକିସ୍ତାନ ଲଗାତାର ଭାବରେ ଯେଉଁ କଥାଟି କୁହାଯାଉଥିଲା ଯେ କିଭଳି ଭାବରେ ସିଏ ମାନେ ଆତଙ୍କବାଦକୁ ସାହାଯ୍ୟ କରି ଆସୁଛି, ସେଇ ପରିପ୍ରେକ୍ଷୀରେ ଯେଉଁଭଳି ତାକୁ କଳା ତାଲିକାଭୁକ୍ତ କରାଯାଇଥିଲା, ଆଗାମୀ 4 ବର୍ଷ ଭିତରେ ସେ ସେଇ କଳା ତାଲିକାରୁ, FTF ଯେଉଁ ରହିଛି ଫାଇନାନ୍ସିଆଲ ଟାସ୍କ ଫୋର୍ସ, ସେଥିରୁ ବାହାରିପାରେ, ସେଥିରୁ ମୁକୁଳିପାରେ। କିନ୍ତୁ ବାଇଡେନଙ୍କର ଏଇ ମନ୍ତବ୍ୟ ନିଶ୍ଚୟ ପାକିସ୍ତାନ ପାଇଁ ମହଙ୍ଗା ପଡ଼ିବ ଆଉ ମାନେ ଏଇ ଯେଉଁ ଅର୍ଥନୈତିକ ବାସନ୍ଦରୁ ମୁକୁଳିବା ପାଇଁ ତାକୁ କଷ୍ଟକର ହେବ।
ଏଇଟା ନିଶ୍ଚୟ ଭାବରେ ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ପାକିସ୍ତାନ ପାଇଁ ଏବଂ ଆମେରିକା ପଲିସି ମେକରଙ୍କ ପାଇଁ ଗୋଟେ ପ୍ରକାର ଅଡୁଆ ପରିସ୍ଥିତି ସୃଷ୍ଟି ହବ। ଯଦି ବି ପାକିସ୍ତାନକୁ ଗୋଟେ ପ୍ରକାରର ବେନିଫିଟ ଅଫ ଡାଉଟ ଦେଇ ଗ୍ରେ ଲିଷ୍ଟରୁ ବା ଯୋଉ ଏଫଏଟିଏଫ ରୁ ହଟେଇବା ପାଇଁ ଚେଷ୍ଟା କରିଥାନ୍ତେ, କରାଯାଇଥାନ୍ତା, ରାଷ୍ଟ୍ରପତି ଜୋ ବାଇଡେନଙ୍କର ଷ୍ଟେଟମେଣ୍ଟ ଏବଂ ହ୍ୱାଇଟ ହାଉସ ତରଫରୁ ଅଫିସିଆଲି ଏଗୁଡ଼ିକୁ ପବ୍ଲିଶ କରିବା ପରେ ଏଇଟା ଗୋଟେ ପ୍ରକାର ଅସୁବିଧା ସୃଷ୍ଟି କରିବ। ଏବଂ ସେଥିପାଇଁ ହୁଏତ ଏଇଟା ଗୋଟେ ପ୍ରକାର ପାକିସ୍ତାନ ଠାରୁ ଅଧିକା ମାତ୍ରାରେ କିଛି ଯେଭଳି ଆମେରିକା ତରଫରୁ ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଯୋଉ ପ୍ରକାରର ସମ୍ପର୍କରେ ଯୋଉ ଆମେ ଦେଖିଛେ, ଯୋଉ ଜିଓ ପଲିଟିକାଲ ବା ଜିଓ ଷ୍ଟ୍ରାଟେଜି କନସିଡରେସନ ଚାଇନା ଏବଂ ରଷିଆ ଉପରେ ଯୋଉ ଗୋଟେ ପ୍ରକାର ମୂଲଚାଲ ହବ, ସେଥିରେ ନିଶ୍ଚୟ ଭାବରେ ଆମେରିକା ତରଫରୁ ଅଧିକା କିଛି ଡିମାଣ୍ଡ କରାଯାଇପାରେ। କିନ୍ତୁ କଥା ହଉଛି ଯେ ଯୋଉ ସବୁଠୁ ବଡ ସମସ୍ୟା ଏବଂ ଯୋଉଥିପାଇଁ ରାଷ୍ଟ୍ରପତି ଜୋ ବାଇଡେନ ଏ ପ୍ରକାରର ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ଯେ ପର୍ଯ୍ୟନ୍ତ ନିରାକରଣ ନ ହେଇଛି, ହୁଏତ ଆଉ ଗୋଟେ ରାଷ୍ଟ୍ରପତି ଆସିପାରନ୍ତି ଯିଏ କିଛି କିଛି ମାତ୍ରାରେ ପାକିସ୍ତାନକୁ ରିହାତି ଦେଇପାରନ୍ତି। ଯେଭଳି ଭାବରେ ରାଷ୍ଟ୍ରପତି ଟ୍ରମ୍ପ କଟକଣା ଲଗେଇଥିଲେ, ରାଷ୍ଟ୍ରପତି ବାଇଡେନ କଟକଣା ହଟେଇଲେ ଏବଂ ହୁଏତ ଆଉ 2 ବର୍ଷ ପରେ ସେ ପ୍ରକାର ଯୋଉ କୁହନ୍ତି ହାଇଡ୍ ଆଣ୍ଡ ସିକ୍ ଗେମ୍ ଭଳି ଏଗୁଡାକ କଣ୍ଟିନ୍ୟୁ କରିବ, ଯୋଉଟାକି ଆମେ 1990 ଦଶକରୁ ଦେଖି ଆସୁଛେ। କଥା ହଉଛି, ଆର ନିରାକରଣ ପାଇଁ ଆମେରିକା ଭଳି ରାଷ୍ଟ୍ର କୌଣସି ଆଖି ଦୁଶିଆ ପଦକ୍ଷେପ ନେବା ପାଇଁ ସାହସ କରୁନାହାନ୍ତି।
ବରଂ ଯୋଉ ସମୟରେ ମାନେ ବର୍ତ୍ତମାନ ଯୋଉ ପଲିସି କଥା କୁହାଯାଉଛି, ଗୋଟିଏ ସମୟରେ ଗୋଟିଏ ପଲିସି ଏବଂ ଅନ୍ୟ ସମୟରେ ଯୋଉ ମନ୍ତବ୍ୟଟି ବାଇଡେନ ଦେଇଛନ୍ତି, ସ୍ୱାଭାବିକ ଭାବରେ ଯୋଉ କଥାଟି ସତ ସେ କଥାଟି ନିଶ୍ଚୟ ସେ କହିଛନ୍ତି ବିଶ୍ୱ ଦରବାରକୁ, ଅନ୍ତତଃ ପାକିସ୍ତାନର ଅସଲ ଚେହେରା ବାବଦରେ ସୂଚନା ଦେଇଛନ୍ତି। ମୋଷ୍ଟ ଡେଞ୍ଜରସ୍ ନେସନ୍, କେବେ ବି ବିଶ୍ୱାସ କରାଯାଇପାରେ ନାହିଁ, ସେ କଥାଟି ଆମେ ଅଙ୍ଗେ ନିଭଉଛେ, ଭାରତୀୟମାନେ ସମସ୍ତେ ଅଙ୍ଗେ ନିଭଉଛେ। ମାନେ ପାକିସ୍ତାନ ହଉ ବା ଚୀନ କୋଭଳି ଭାବରେ ତାର ଆଭିମୁଖ୍ୟ ରଖି ଆସୁଛି, ଆଉ ସେଇଥିପାଇଁ ଭାରତ ସବୁବେଳେ ହଇରାଣ କିଭଳି ଭାବରେ ହେଉଛି, ସମସ୍ୟାରେ ଭାରତକୁ ଲଗାତାର ଭାବରେ ଏଇ ଦୁଇଟି ଦେଶ ପଡ଼ୋଶୀ ରାଷ୍ଟ୍ର ସବୁବେଳେ ପକାଇ ଆସିଛନ୍ତି ଏବଂ ଭାରତ ପକ୍ଷରୁ ମଧ୍ୟ ବହୁବାର ସେ ପ୍ରମାଣ ମଧ୍ୟ ଦିଆଯାଇଛି। ତା ସତ୍ତ୍ୱେ ଯେତେବେଳେ କେହି ବୁଝୁନଥିଲେ, ବର୍ତ୍ତମାନ ଅନ୍ତତଃ ବାଇଡେନ ସେ କଥାଟି ସ୍ପଷ୍ଟ କରିବା ପରେ ବିଶ୍ୱ ଦରବାରରେ ନିଶ୍ଚୟ ଭାରତର ଯେଉଁ ସ୍ୱର ରହିଛି ତାହା ଅଧିକ ଶାଣିତ, ଅଧିକ ବଳଶାଳୀ ହୋଇଛି। ତେଣୁ ବିଶେଷ କରି ଯେଉଁ କଥା ପ୍ରଥମରୁ ଆଲୋଚନା କରାଯାଉନଥିଲା, ମୋଷ୍ଟ ଡେଞ୍ଜରସ୍ ନେସନ୍ ପାକିସ୍ତାନ, ଖତରନାକ ରାଷ୍ଟ୍ର ପାକିସ୍ତାନ, ଏଭଳି ଯେଉଁ ମନ୍ତବ୍ୟଟି ବାଇଡେନ ଦେଇଛନ୍ତି, ସ୍ୱାଭାବିକ ଭାବରେ ଯେଉଁ ସତ କଥାଟି ସେ କଥାଟି ହିଁ ବାହାରକୁ ବା ପଦାକୁ ଆସିଛି। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।